ଆଉ ଗୋଟେ ନୂଆ ଭିଡ଼ିଓକୁ ମୋର ସମସ୍ତଙ୍କୁ ସ୍ୱାଗତ। ତ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମେ ଆବାକସ୍ ବିଷୟରେ ଜାଣିବା ଏବଂ ଏହା କିପରି ବ୍ୟବହାର କରାଯାଏ ତାହା ମଧ୍ୟ ଜାଣିବା। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଷ୍ଟୁଡେଣ୍ଟ, ପ୍ରଥମେ ଆମେ ଆବାକସ୍ର ଇତିହାସ ଜାଣିବା। ପ୍ରାୟତଃ 4000 ବର୍ଷ ତଳେ ଚୀନ ଗଣିତଜ୍ଞମାନେ ଗାଣିତିକ ହିସାବକୁ ଶୀଘ୍ର ସମ୍ପାଦନ କରିବା ପାଇଁ ଆବାକସ୍ର ଉଦ୍ଭାବନ କରିଥିଲେ ବୋଲି ବିଶ୍ୱାସ କରାଯାଏ। ଆବାକସ୍ ଆମର ପ୍ରଚଳିତ ଦଶମିକ ସ୍ଥାନୀୟ ମାନ ଅନୁଯାୟୀ କାର୍ଯ୍ୟ କରିଥାଏ। ବର୍ତ୍ତମାନ ମଧ୍ୟ ଚୀନ, ଜାପାନ ଓ ସୋଭିଏତ ରୁଷ ଭଳି ବଡ଼ ବଡ଼ ଦେଶମାନଙ୍କ ମଧ୍ୟରେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କୁ ଆବାକସ୍ର ବ୍ୟବହାର ଶିକ୍ଷା ଦିଆଯାଇଥାଏ ବା ଶିକ୍ଷା ଦିଆଯାଉଛି। ତ ଷ୍ଟୁଡେଣ୍ଟ, ଇଏ ଥିଲା ଆବାକସ୍ର ଇତିହାସ। ତ ଏବେ ଆମେ ଜାଣିବା ଆବାକସ୍ର ବ୍ୟବହାର। ତ ଷ୍ଟୁଡେଣ୍ଟ, ଏ ହେଉଛି ଗୋଟିଏ ଆବାକସ୍। ଆବାକସ୍ ସାଧାରଣତଃ କାଠରେ କିମ୍ବା ପ୍ଲାଷ୍ଟିକରେ ମଧ୍ୟ ତିଆରି ହୋଇଥାଏ। ତ ଏହାକୁ ଆମେ ଆବାକସ୍ର ଫ୍ରେମ୍ ବୋଲି କହିଥାଉ। ଏବଂ ଏହି ଯେଉଁ ଲାଇନ୍ ଦେଖୁଛନ୍ତି, ଏହି ଲାଇନ୍ ହେଉଛି ଏବଂ ଏହାକୁ ଆମେ ଏଇ ଯେଉଁ ଲାଇନ୍ଟି ରହିଛି ଏହାକୁ ଆମେ ଆନ୍ସର୍ ବାର୍ ବା ଫର୍ମୁଲା ବାର୍ ମଧ୍ୟ କହିଥାଉ। ସେହିପରି ଏଇ ଯେଉଁ ରଡ଼୍ ଗୁଡ଼ିକ ରହିଛି, ଏଇ ରଡ଼୍କୁ ଆମେ ରଡ଼୍ ବୋଲି କହିଥାଉ। ଏବଂ ଏଇ ଯେଉଁ ଆବାକସ୍ରେ ଯେଉଁ ମାଳି ଗୁଡ଼ିକ ରହିଛି, ଏହି ମାଳି ଗୁଡ଼ିକୁ ଆମେ ବିଡ୍ସ ବୋଲି କହିଥାଉ। ଏହି ମାଳି ସାଧାରଣତଃ ଦୁଇ ଭାଗରେ ବିଭକ୍ତ। ତ ତଳେ ରହିଥିବା ଏଇ ଚାରୋଟି ବିଡ୍ସକୁ ଆମେ ଲୋୟର ବିଡ୍ସ କହିବା ଏବଂ ଉପରେ ରହିଥିବା ଏଇ ଗୋଟିଏ ବିଡ୍ସକୁ ଆମେ ବା ଗୋଟିଏ ମାଳିକୁ ଆମେ ଅପର ବିଡ୍ସ ବୋଲି କହିଥାଉ। ତଳେ ରହିଥିବା ଏଇ ଲୋୟର ବିଡ୍ସକୁ ଆମେ ଏଇ ତଳେ ରହିଥିବା ଏଇ ଲୋୟର ବିଡ୍ସର ମୂଲ୍ୟ ଗୋଟିଏ ବା 1 ହୋଇଥାଏ। ସେହିପରି ଏଇ ଉପରେ ରହିଥିବା ଅପର ବିଡ୍ସର ମୂଲ୍ୟ 5 ହୋଇଥାଏ। ଯଦି ଆମେ ଆବାକସ୍ରେ ସଂଖ୍ୟା ଲେଖିବା ତାହେଲେ ଆମେ ଏଇ ଆନ୍ସର୍ ବାର୍କୁ ଧ୍ୟାନରେ ରଖି ଲେଖିବା। ଏବଂ ଆବାକସ୍ରେ 0 ଲେଖିବା ପାଇଁ ହେଲେ ଆମେ ପ୍ରଥମେ ଆବାକସ୍ ଠାରୁ ଫର୍ମୁଲା ବାର୍ ବା ଆନ୍ସର୍ ବାର୍ ଠାରୁ ସବୁ ବିଡ୍ସକୁ ତଳେ ରଖିବା ବା ନିଜ ନିଜ ଜାଗାରେ ରହିବା, ଯାହାକି ଜିରୋକୁ ରିପ୍ରେଜେଣ୍ଟ କରିଥାଏ। ତ ଆବାକସ୍ରେ ଆମେ ସଂଖ୍ୟା ଲେଖିବା ପାଇଁ ହେଲେ ଆମକୁ 1 ଲେଖିବା, ତ ଗୋଟିଏ ବିଡ୍ସକୁ ଆମେ ଉପରକୁ ଉଠାଇବା। ଏହି ଗୋଟିଏ ବିଡ୍ସ ଯାହାକି ଆନ୍ସର୍ ବାର୍କୁ ଟଚ୍ କରିବ, ତାହେଲେ ଏ ହେଉଛି 1। ସେହିପରି ଆମେ 2 ଲେଖିବାକୁ ହେଲେ ଗୋଟିଏ ବିଡ୍ସ ଦୁଇଟି ବିଡ୍ସକୁ ଆମେ ଉପରକୁ ଉଠାଇବା, ଯାହାକି ଆନ୍ସର୍ ବାର୍କୁ ଟଚ୍ କରୁଥିବା ଦରକାର। ଆନ୍ସର୍ ବାର୍କୁ ଯଦି ଦୁଇଟି ବିଡ୍ସ ଟଚ୍ କରୁଥାଏ ତାହେଲେ ସଂଖ୍ୟା 2 ହେବ। ସେହିପରି ଆମେ 3 ଲେଖିବାକୁ ହେଲେ ତିନୋଟି ଯାକ ବିଡ୍ସକୁ ଆମେ ଆନ୍ସର୍ ବାର୍କୁ ଟଚ୍ କରିବାକୁ ପଡ଼ିବ, ଯାହାଫଳରେ କି ସଂଖ୍ୟାଟି 3 ହୋଇଥାଏ। ସେହିଭଳି ଆମେ ଆବାକସ୍ରେ 4 ଲେଖିବାକୁ ହେଲେ ତ ଚାରୋଟି ବିଡ୍ସକୁ ଆମକୁ ଉପରକୁ ଉଠାଇବା ଏବଂ ଚାରୋଟି ଯାକ ବିଡ୍ସ ଯେପରିକି ଆନ୍ସର୍ ବାର୍ରେ ଟଚ୍ କରିବ, ତାହେଲେ ସଂଖ୍ୟାଟି 4 ହେବ। ସେହିପରି 5 ଲେଖିବାକୁ ହେଲେ ଆମେ ଅପର ବିଡ୍ସକୁ ତଳକୁ ଆଣିବାକୁ ପଡ଼ିବ, ଯାହାକି ଅପର ବିଡ୍ସ ଗୋଟିଏ ଅପର ବିଡ୍ସକୁ ଆମେ 5 ବୋଲି ତୁଳନା କରାଯାଇଥାଏ, 5 ବୋଲି କହିଥାଏ। ଏହି ଅପର ବିଡ୍ସକୁ ଆମେ ତଳକୁ ଆଣିବା, ଯଦି ଆନ୍ସର୍ ବାର୍ ସହିତ ଟଚ୍ କରୁଛି ତାହେଲେ ସଂଖ୍ୟାଟି 5। ସେହିପରି ଆମେ 6 ଲେଖିବାକୁ ହେଲେ ଗୋଟିଏ ଅପର ବିଡ୍ସକୁ ଆମେ ଆନ୍ସର୍ ବାର୍ ସହିତ ଟଚ୍ କରିବା ବା ତଳକୁ ଆଣିବା ଏବଂ ଲୋୟର ବିଡ୍ସରୁ ଗୋଟିଏ ବିଡ୍ସକୁ ଆମେ ଉପରକୁ ଉଠାଇବା, ଯାହାକି ଆନ୍ସର୍ ବାର୍କୁ ଟଚ୍ କରୁଥିବା ଦରକାର, ତାହେଲେ ସଂଖ୍ୟାଟି ହେବ 6। ସେହିପରି ଆମେ 7 ଲେଖିବାକୁ ହେଲେ ଆମେ ଦୁଇଟି ଲୋୟର ବିଡ୍ସକୁ ଉପରକୁ ଉଠାଇବାକୁ ପଡ଼ିବ, ଯାହାକି ଆନ୍ସର୍ ବାର୍କୁ ଟଚ୍ କରୁଥିବା ଦରକାର, ଯାହାଫଳରେ ସଂଖ୍ୟାଟି 7 ହେବ। ସେହିପରି ଆମେ 8 ଲେଖିବାକୁ ହେଲେ ତିନୋଟି ବିଡ୍ସ ଏବଂ ଅପର ବିଡ୍ସକୁ ତଳକୁ ଆଣିବାକୁ ପଡ଼ିବ ଏବଂ ଲୋୟର ବିଡ୍ସର ତିନୋଟି ବିଡ୍ସକୁ ଆମେ ଉପରକୁ ଉଠାଇବା, ଯାହାକି ଆନ୍ସର୍ ବାର୍କୁ ଟଚ୍ କରୁଥିବ, ତାହେଲେ ସଂଖ୍ୟାଟି ହେବ 8। ସେହିପରି ଆମେ 9 ଲେଖିବାକୁ ହେଲେ ଚାରୋଟି ଯାକ ଲୋୟର ବିଡ୍ସକୁ ଆନ୍ସର୍ ବାର୍ ସହିତ ଟଚ୍ କରିବା ଏବଂ ଗୋଟିଏ ଅପର ବିଡ୍ସକୁ ତଳକୁ ଆଣିବା, ଯାହାଫଳରେ ସଂଖ୍ୟାଟି 9 ହୋଇଥାଏ। ତ ମନେ ରଖନ୍ତୁ ଆମେ ଆବାକସ୍ରେ କିପରି ଜିରୋ ଲେଖିବା। ଯଦି କୌଣସି ବିଟ୍ସ ବି ଆବାକସ୍ର ଆନ୍ସର୍ ବାର୍କୁ ଟଚ୍ କରୁନାହିଁ ଏବଂ ନିଜ ନିଜ ଜାଗାରେ ରହିଛନ୍ତି, ତାହେଲେ ଏହା ଆମକୁ ଜିରୋ ହୋଇଥାଏ ବା ଏହା ଜିରୋକୁ ରିପ୍ରେଜେଣ୍ଟ କରିଥାଏ। ମନେ ରଖନ୍ତୁ, ଆଉ ଥରେ ମୁଁ କହିଦେଉଛି, ଯଦି କୌଣସି ବିଟ୍ସ ବା ଅପର ବିଟ୍ସ କି ଲୋୟାର ବିଟ୍ସ, ଯଦି କୌଣସି ବି ବିଟ୍ସ ଆନ୍ସର୍ ବାର୍କୁ ଟଚ୍ କରୁନାହିଁ ଏବଂ ନିଜ ନିଜ ଜାଗାରେ ରହିଛି, ତାହେଲେ ଏହା ଜିରୋକୁ ରିପ୍ରେଜେଣ୍ଟ କରିଥାଏ। ଏହାକୁ ଆମେ ଜିରୋ ବୋଲି ଭାବିବା। ତ ଏବେ ବର୍ତ୍ତମାନ ଏହି ଆବାକସ୍ ଜିରୋରେ ରହିଛି, ଜିରୋ ମାନେ ଶୂନରେ ରହିଛି। ଯଦି ଆମେ 1 ଲେଖିବାକୁ ଚାହିଁବା, ତାହେଲେ ଆମେ ଗୋଟିଏ ବିଟ୍ସକୁ ଆନ୍ସର୍ ବାର୍ ସହିତ ଉପରକୁ ଉଠାଇ ଆନ୍ସର୍ ବାର୍କୁ ଟଚ୍ କରିବା ଦରକାର, ଯାହାଫଳରେ ସଂଖ୍ୟାଟି 1 ହେବ। ଯଦି ଆମେ 2 ଲେଖିବା, ତାହେଲେ ଦୁଇଟି ବିଟ୍ସକୁ ଉପରକୁ ଉଠାଇବା, ଯାହାକି ଆନ୍ସର୍ ବାର୍ ସହିତ ଟଚ୍ କରିଥିବ, ତାହେଲେ ସଂଖ୍ୟାଟି 2 ହେବ। ତ ଆଶା କରୁଛି ଆବାକସ୍ର ଇଣ୍ଟ୍ରୋଡକ୍ସନ୍ ବିଷୟରେ ସମସ୍ତେ ବୁଝିପାରୁଥିବ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆମେ ଆବାକସ୍ରେ 1 ଠାରୁ 100 ଯାଏଁ ଲେଖିବା।